ଆପଣଙ୍କୁ ଗୋଟେ ଭୁଲ ଇନଫର୍ମେସନ୍ ମିଳିଛି। ମୁଁ ଏଥିରେ ଅଭିନୟ କରିନି, ମୁଁ ଏଥିରେ ଡାଇରେକ୍ଟର।
ସାର୍, ସିନେମାଟାକୁ କେତେ ଲୋକ ପସନ୍ଦ କରିବେ? ନୂଆ ସିଷ୍ଟମ୍, ନୂଆ ଢାଞ୍ଚାରେ ହେଇଛି ବୋଲି ସବୁ କହୁଛନ୍ତି।
ସିନେମାଟାକୁ ଆକ୍ଚୁଆଲି ଲୋକ ପସନ୍ଦ କରିବେ ନ ପସନ୍ଦ କରିବେ, ସେଟା କମ୍ପ୍ଲିଟଲି ଗୋଟେ ଇଲ୍ୟୁଜନ୍। ସେଟା ଆକ୍ଚୁଆଲି ହେବ କି ନ ହେବ ମୁଁ ଜାଣିନି। ବଟ୍ ମୁଁ ଏଇଟା ଜାଣିଛି କି ଯେତେବେଳେ ସିନେମାଟା ଦେଖିକି ଲୋକ ବାହାରିବେ, ଗୋଟେ ଡେଫିନେଟଲି ଏମିତି କହିବେ କି ପରିଶ୍ରମ ହେଇଛି ସିନେମାରେ, ଠକା ହେଇନି and real story, organic story ନେଇକି କରାହେଇଛି। ତ ଏଇସବୁ ଜିନିଷର ରିପ୍ଲାଏ ଆପଣ ଡେଫିନେଟଲି ମିଳିବ। ଆଉ ରହିଲା ପସନ୍ଦ ନ ପସନ୍ଦ କରିବା କଥା, ଭାଗ୍ୟର କଥା, କ'ଣ ହେଇଥିବ। ଆମେ ମେହନତ କରିକି ଫିଲ୍ମଟି ବନେଇଛୁ, ଆଉ ଭଲ ଲାଗିବ ବୋଲି ଆଶା ଅଛି ଲୋକମାନଙ୍କୁ। That's all.
ଯଦି କହିବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ଢାଞ୍ଚାର ସିନେମା ଦିଆଯାଉଛି କି?
ଦେବା ଦରକାର। ପରିବର୍ତ୍ତନ ହିଁ ସତ୍ୟ ଆକ୍ଚୁଆଲି। ତ ପରିବର୍ତ୍ତନ ଯେହେତୁ କି ସତ୍ୟ, ଯେଉଁଠି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଗ୍ରାଉଣ୍ଡରେ ପରିବର୍ତ୍ତନ ବନ୍ଦ ହେଇଯାଇଛି, ସେଇଠି ସେଇ ଜାଗାରେ ଉନ୍ନତି ହୁଏନି। ତ ପରିବର୍ତ୍ତନ ନିହାତି ଦରକାର। ଯେଉଁଠି ପରିବର୍ତ୍ତନ ଅଛି ସେଠି ଉନ୍ନତି ଅଛି।
ସାର୍, ଯଦି ଆପଣ ଅଭିନୟ କରିଛନ୍ତି ଆ ଦେହରେ, ଯେହେତୁ କାମ କଲାବେଳେ କେତେ ପରିଶ୍ରମ ଆପଣଙ୍କୁ ଲାଗିଛି କି ନାହିଁ?
ଆପଣଙ୍କୁ ଗୋଟେ ଭୁଲ ଇନଫର୍ମେସନ୍ ମିଳିଛି। ମୁଁ ଏଥିରେ ଅଭିନୟ କରିନି, ମୁଁ ଏଥିରେ ଡାଇରେକ୍ଟର।
ସରି ସାର୍।
ତ ମୋ ନାଁ ହେଉଛି ଅଜୟ ପାଢ଼ୀ, ମୋ ନାଁ ଡାଇରେକ୍ଟର ଆଣ୍ଡ ମୁଁ ଅଭିନୟ କରୁନି, ଅଭିନୟ କରେଇଛି।
ସାର୍, ପୋଷ୍ଟର ଦେଖିଲେ କନଫ୍ୟୁଜ୍ ଲାଗୁଛନ୍ତି?
ଲାଗିବ, ସମସ୍ତଙ୍କୁ କୁହାହେଇଛି ଦାଢ଼ି ଛାଡ଼ିବା ପାଇଁ। ସବୁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ କୋଡ଼୍ ସହିତ ମ୍ୟାଚିଂ ଲୁକ୍ ନେଇକି ଆସିଛୁ ଆମେ।
ସାର୍, ନ୍ୟୁ କମରକୁ ଆପଣ ବହୁତ ଚାନ୍ସେସ୍ ଦେଇଛନ୍ତି, ଯେମିତିକି ରିଅଲ୍ ଟ୍ୟାଲେଣ୍ଟକୁ ଆପଣ ଦେଖେଇଛନ୍ତି ବିଗୁଲରେ। ଲୋକମାନେ ଆଜିକାଲି ଯେମିତିକି ସୁପରଷ୍ଟାର୍ସଙ୍କ ମୁହଁ ଦେଖିକି ଫିଲ୍ମ ଦେଖିବାକୁ ପଳାଉଛନ୍ତି, ଏଠି ଟ୍ୟାଲେଣ୍ଟ ଦେଖିକି ଫିଲ୍ମ ଦେଖିବାକୁ ଆସିବେ କି କେବଳ ଅନୁଭବ ମହାନ୍ତିଙ୍କ ପାଇଁ?
ଦେଖନ୍ତୁ, ଅନେଷ୍ଟଲି ସ୍ପିକିଂ କହୁଛି, ସୁପରଷ୍ଟାରମାନଙ୍କ ମୁହଁ ଦେଖିକି ଆସିନଥିଲେ କେବେ ହେଲେ ଲୋକମାନେ। ସେମାନେ ନିଜକୁ ସେଇ ଲେଭେଲରେ ରଖିଛନ୍ତି ବୋଲି ଆଜି ତାଙ୍କ ମୁହଁ ଦେଖିକି ଲୋକ ଆସୁଛନ୍ତି। ସେ ଜାଗାରେ ପହଞ୍ଚିବାଟା ଏତେ ଇଜି ନୁହଁ। ରହିଲା ନ୍ୟୁ କମର, ହଁ, ଡେଫିନେଟଲି ନ୍ୟୁ କମର ମୋର ଅଛନ୍ତି, ବଟ୍ ମୁଁ କଣ୍ଟେଣ୍ଟକୁ ଯେଉଁ ଭଳିଆ ଟ୍ୟାଲେଣ୍ଟ ଦରକାର ସେଇ ଭଳିଆ ଟ୍ୟାଲେଣ୍ଟ ପ୍ଲେସ୍ କରୁଛି। ଆପଣ ମଲାୟାଲମ, ସାଉଥ୍ ଯେକୌଣସି ଇଣ୍ଡଷ୍ଟ୍ରି ଦେଖିବେ, ସେଠି ନ୍ୟୁ କମର ମାନେ ଆସୁଛନ୍ତି, ଭଲ ଟ୍ୟାଲେଣ୍ଟ ଆସୁଛନ୍ତି, ବୁଝିପାରିଲେ? ରହିଲା ଅନୁଭବ ଭାଇଙ୍କର ମୁହଁ ଦେଖାଇବା କଥା ଯେଉଁଟା ଆପଣ ପଚାରିଲେ, ମୋର ନା ଷ୍ଟୋରି ଏମିତି ଅଛି କି ମୋର ବିଗୁଲ 2 ମୁଁ କରିବାକୁ ବାଧ୍ୟ। ତ ବିଗୁଲ 2ରେ ମୋତେ ଗୋଟେ ବଡ଼ ଷ୍ଟାରକାଷ୍ଟ ଦରକାର। ଓଡ଼ିଶାର ବଡ଼ ଷ୍ଟାରକାଷ୍ଟ ଅନୁଭବ ଭାଇଙ୍କ ଛଡ଼ା ଆଉ କେହି ନୁହଁ। ତ ତାଙ୍କର ଏଇଥିରୁ ଲିଡ୍ ଯାଉଛି ବିଗୁଲ 2 ପାଇଁ। ତ ଆପଣ ଯଦି 1 ନ ଦେଖିପାରିବେ, ବିଗୁଲ 1, ତାହେଲେ 2 ବୁଝିବାଟା ଡିଫିକଲ୍ଟ ହେବ ଆପଣଙ୍କୁ କି ଲୋକଟା କିଏ, କ'ଣ, କାହିଁକି ଇଏ କାହିଁକି ସେଇଠିକି ଆସିଲା, ଏଇଟା ଦେଖିବାଟା ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ। ତ 1ଟା ଦେଖିବା ନିହାତି ଦରକାର।
ସାର୍, ଆପଣଙ୍କୁ ଠାକୁରାଣୀ ଡାଇରେକ୍ଟ କହିଥିଲେ ଯେ ଫିଲ୍ମ ସୁପରହିଟ୍ ହେବ। ଏବେ ମାହୋଲରୁ କେମିତି ଲାଗୁଛି, ସୁପରହିଟ୍ ହେବ କି ଏବେ ବି ନର୍ଭସ୍ ଅଛନ୍ତି?
ଠାକୁରାଣୀ ଆମେ ଯେତେବେଳେ ସୁଟ୍ କରୁଥିଲୁ ସେଇଠି ନା ଠାକୁରାଣୀ ରିଏଲ୍ ଏନଭାରମେଣ୍ଟରେ ଆମେ ସୁଟ୍ କରୁଥିଲୁ। ତ ଆମର ଅନୁଷ୍ଠାନ ଯେଉଁ ଆମର ପୂଜା ପଦ୍ଧତି ଯାହା ବି ସବୁ ଥିଲା, ସବୁ ଓରିଜିନାଲ୍ ଥିଲା, ରିଏଲ୍ ଥିଲା। ତ ରିଏଲ୍ ଯେହେତୁ କି ଥିଲା, ସେଠି ରିଏଲ୍ ଠାକୁରାଣୀ ବି 7 ଜଣ ଲୋକଙ୍କୁ ଲାଗିଥିଲେ। ତ ସେମାନଙ୍କ ଭିତରୁ ଆମେ ଅଧିକା ପଢ଼ିଥିଲୁ, ଭୁଲ କ'ଣ ହେଇଗଲା ବୋଲି ଭୁଲ ମାଗିଥିଲୁ। ତାପରେ ପଚାରିଲୁ, ସେ କହିଲେ ସିନେମା ଭଲ ଚାଲିବ, ଡେଫିନେଟଲି, ବ୍ୟସ୍ତ ହୁଅନି। ତ ଗୋଟେ ହୋପ୍ ଆସିଲା ସେତେବେଳକୁ।
ତ ଏଇଠି ଆମେ ଲକିଏଷ୍ଟ ସେ ଜାଗାକୁ କହିବା କି ଷ୍ଟୋରିକୁ କହିବା କି ଷ୍ଟାରକାଷ୍ଟକୁ କହିବା?
ନୋ, ଆମେ ସବୁ କେହି ନୁହଁ। ମୁଁ କହୁଛି, ବିଗୁଲ ମୁଁ କଲାବେଳକୁ ମୋତେ ଲାଗୁନଥିଲା ମୁଁ କରୁଛି, ମୋ ଦ୍ୱାରା କିଏ ଗୋଟେ କରେଇ ଦେଉଛି। ଠିକ୍ ଅଛି, ତ କରେଇଦେବା କଥାଟା ଆଜି ବି ଯଦି ଆମେ ନିଶ୍ୱାସ ନେଉଛେ ତ ତା ଭରସାରେ ନିଶ୍ୱାସ ନେଉଛେ। ତା ଫିଲ୍ମଟାକୁ ସେଇ ଭିଡ଼ିକି ନେବ, ଆମର କିଛି କହିବାର ନାହିଁ।
Thank you sir.
Thank you so much, thank you.
LN ଟିଭି, ସ୍ୱର ଆପଣଙ୍କର।